ଥିଲା ପଡ଼ିବ ପଡ଼ିବ ନାତି ଏଇ ଚେୟାରରୁ ଖଟକୁ ସେ ଡେଇଁଲା ଖଟୁ। ମୁଁ କହିଲି ଥାଉ, ମୁଁ ଯାଉଛି। ଜଣଙ୍କ ଗଲି, ମୁଁ ଆସୁଛି ହେରି। ଆସିଲା ବେଳକୁ ସେ ଖଟରୁ ପଡ଼ି ତାର ସେନ୍ସ ପଳେଇଛି। ମାନେ ମୁଁ କହିଲି କ'ଣ ହେଲା, ଆମ ଘରେ କ'ଣ ସବୁ ଗଦା ହେଇଛନ୍ତି? ମୁଁ ଦେଖିଲି ତାଙ୍କ ଦୁଆରୁ ଚାହିଁଲେ, ଆମ ଘରେ ଗଦା, ଲୋକ ଗଦା ହେଇଛି ଆମ ଘରେ। ଆସିଲା ସେ କ'ଣ ସାଙ୍ଗେ ସାଙ୍ଗେ ନେଇକି ନୟାଗଡ଼ ପଳେଇ ଆସିଲୁ। ନୟାଗଡ଼ ନୂଆ ଡାକ୍ତର ଗଲା, ନାଇଁ କିଛି ହେବନି। ରାତି ରାତି ନେଇକି ଭୁବନେଶ୍ୱର ନେଇକି ପଳେଇଲୁ। ସକାଳ ପାଇଲା ଆସିକି ହେଇଯିବ କ'ଣ, ବସ୍ ଫସ୍ ବନ୍ଦ, ଗୋଟେ ଷ୍ଟ୍ରାଇକ୍ ଥିଲା। ରାତି ରାତି ଭୁବନେଶ୍ୱର ନେଇକି ପଳେଇଲୁ। ପଳେଇକି ଦେଖା ଦେଖି କରି 2 ଦିନ ଠାକୁରଙ୍କୁ ଡାକିକି 2 ଦିନ ରହିକି ଭଲ କରିକି ଧରିକି ଆସିଲୁ।
କୃପାରୁ ଠାକୁରେ ଭଲରେ ରଖିଛନ୍ତି। ଆଉ ଆମେ ଦି ଭାଇ ଭଉଣୀ, ମୋର ତିନୋଟି ଝିଅ। ପିଲାଙ୍କ ଠାକୁରଙ୍କ ଦୟାରେ ସେମାନେ ଭଲରେ ଅଛନ୍ତି। ଆଉ ଭାଇନା ଏମିତି ଫୁଲ ତୋଳିବାକୁ ଯାଇଥିଲେ, ସେଠି ଆକ୍ସିଡେଣ୍ଟ ହେଇଗଲା। ଫୁଲ ତୋଳୁ ତୋଳୁ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଗାଡ଼ିଟେ ଧକ୍କା କରିଦେଲା। ଦେଢ଼ ବର୍ଷ ହେଲା ସେ ଗୋଡ଼ରେ ଇଏ ଦେହ ଖରାପରେ ପଡ଼ିଛନ୍ତି। ଆଉ ଭାଉଜଙ୍କର ଏମିତି ଦେହ ଖରାପ, ସେ ଡାଇଲିସିସ୍ ଚାଲିଛି। ଏମିତି ଠାକୁରଙ୍କ ଦୟାରେ ଏବେ ଟିକେ ଭଲ ଅଛନ୍ତି, ଜଗନ୍ନାଥଙ୍କ ଦୟାରେ ଭଲ ଅଛନ୍ତି। ଆଉ କ'ଣ ଆଉ
ପରିବାରର ମୁକ୍ତି ଆଉ ମୋ ସାଙ୍ଗସାଥି ବନ୍ଧୁବାନ୍ଧବର ସମସ୍ତ ମୁକ୍ତି ପାଇଁ ପ୍ରାର୍ଥନା କରୁଛୁ। ଆଉ ସକାଳୁ ସକାଳୁ ବା ଭୋରୁ ଭୋରୁ ଗାଧେଇ ତୁଳସୀ ପୂଜା କରୁଛୁ। ନରେନ୍ଦ୍ର ପୋଖରୀରେ ଗାଧେଇ ପୂଜା କରୁଛୁ। ଏମିତି ପୂଜା କରି ଦିନଟା କାଟୁଛୁ। ଆଉ ଦିନ ବେଳେ ଥରେ ହବିଷ ଭାତ ଖାଉଛୁ, ରାତିରେ କିଛି ଖାଉନାହୁଁ। ଜଗନ୍ନାଥ ଡେଲି ଦର୍ଶନ ମିଳୁଛି, ଭଲ ଦର୍ଶନ ମିଳୁଛି। ଯେତେ କଷ୍ଟରେ ଥିଲେ ମଧ୍ୟ ବହୁତ ଆରାମ ଲାଗୁଛି ଓ ଶାନ୍ତି ଲାଗୁଛି। ଜୟ ଜଗନ୍ନାଥ।